ହେ ଭଗବାନ, ପୁଣି ଗୋଟିଏ ଘଟଣା, ପୁଣି ଗୋଟିଏ ଝିଅ ଜଳିଯାଇଛି। ଗୋଟେ 13 ବର୍ଷର ନାବାଳିକା ଝିଅ ପୁଣି ଜଳିଯାଇଛି। କ'ଣ ହେଉଛି ଏ ରାଜ୍ୟରେ? କ'ଣ ଶନି ପ୍ରବେଶ କରିଛନ୍ତି ନା କେହି ଅଦୃଶ୍ୟ ଆତ୍ମା ସବୁ ଝିଅମାନଙ୍କୁ ଜାଳି ଦେଉଛି? ଯୁବତୀ, ନାବାଳିକା ଏମାନଙ୍କୁ କେଉଁ ଅଦୃଶ୍ୟ ଆତ୍ମା ଜାଳି ଦେଉଛି? କେହି ଏହାର ସନ୍ଧାନ ପାଉନାହାନ୍ତି, କିଛି ବି ଟେର ପାଉନି। ଗୋଟିଏ କେସ୍ର ଗୋଟିଏ ତଦନ୍ତ ଥିଲାବେଳେ ପୁଣି ଗୋଟିଏ ପରେ ଗୋଟିଏ ଝିଅ। କିଏ ସେ ଅଦୃଶ୍ୟ ଆତ୍ମା? କିଏ ସେଇ ଝିଅମାନଙ୍କୁ ଜାଳି ଦେଉଛି? କାହିଁକି ଆମ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଝିଅ ଜଳି ଯାଉଛନ୍ତି? ଏବେ ଏବେ ସେ ଖବର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେତେ ଛୋଟିଆ ଝିଅଟେ, କ'ଣ ଘଟୁଛି? ଆମେମାନେ କେତେ ସୁରକ୍ଷିତ? ଆମମାନଙ୍କ ପାଳି ଏ ଭିତରେ ନାହିଁ ତ? ଆମମାନଙ୍କ ନାଁ ଏଇ ଲିଷ୍ଟରେ ନାହିଁ ତ? ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ, ରକ୍ଷା କର ପ୍ରଭୁ ଆମ ଓଡ଼ିଶାକୁ, ସାରା ଓଡ଼ିଶାବାସୀଙ୍କୁ ରକ୍ଷା କର। ଏ ଘଟଣା କ'ଣ ହେଉଛି ହେ ଭଗବାନ, ମୁଁ କିଛି ଜାଣିପାରୁନି କିଛି। ଜୁଲାଇ 12ରେ ଜଳିଗଲେ ସୌମ୍ୟାଶ୍ରୀ ବାଲେଶ୍ୱରରୁ। ପୁଣି ଜୁଲାଇ 19ରେ ଜଳିଗଲା ବଳଙ୍ଗା ଝିଅଟି। ପୁଣି ଅଗଷ୍ଟ 6ରେ ପୁଣି ପଟ୍ଟାମୁଣ୍ଡେଇରେ ସେ ଝିଅଟି ଜଳିଗଲା। ପୁଣି ଅଗଷ୍ଟ 11ରେ ଆଜି ପଟ୍ଟାମୁଣ୍ଡେଇ। ଭଗବାନ, ସରି, ମୁଣ୍ଡ କାମ କରୁନି। ବରଗଡ଼ ଝିଅ ଅଗଷ୍ଟ 11ରେ ଆଜି ବରଗଡ଼ ଝିଅଟି ଜଳିଯାଇଛି, 13 ବର୍ଷର ନାବାଳିକା ଝିଅ। କ'ଣ ହେଉଛି, ମୋ ମୁଣ୍ଡ କିଛି କାମ କରୁନି। ମୁଁ କହିଲା ବେଳେ ମୋର କିଛି ସ୍ଥିରତା ରହୁନି, କିଛି ମୁଁ ବୁଝିପାରୁନି। ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। ହେ ପ୍ରଭୁ ଜଗନ୍ନାଥ, ଆଉ ଏମିତି ନ ହଉ ବୋଲି ଯେତିକି ଠାକୁରଙ୍କୁ ପ୍ରାର୍ଥନା କରୁଛେ, ଈଶ୍ୱରଙ୍କୁ ଯେତିକି ଗୁହାରି କରୁଛେ, ସେତିକି ଗୋଟିଏ ଗୋଟିଏ ଏମିତି ଏଭଳି ଦୃଶ୍ୟ, ଏଭଳି କରୁଣା ଚିତ୍କାର, ଏଭଳିଆ ବିକଳ, ଏଭଳିଆ ସ୍ଥିତି କାହିଁକି ସାମ୍ନାକୁ ଆସୁଛି? ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ପାଟି ଖନି ମାରିଯାଉଛି, ମୋ ପାଟି ଲାଗିଯାଉଛି, ମୁଁ କହିପାରୁନି ଆଜ୍ଞା। ଏବେ ଏବେ ପୁଣି ଗୋଟିଏ ଝିଅଟିଏ ଜଳିଯାଇଛି, ଯେଉଁଟାକି ଭାଇରାଲ ହେଉଛି। ଆପଣମାନେ ଶୁଣୁଛନ୍ତି, ଜାଣୁଛନ୍ତି, ନ୍ୟୁଜ୍ ଦେଖୁଛନ୍ତି, ଗଣମାଧ୍ୟମ ଯାହା ଦେଖାଉଛି ଦେଖୁଛନ୍ତି। ମୁଁ କ'ଣ କହିବି କିଛି ଜାଣିପାରୁନି। ସୌମ୍ୟାଶ୍ରୀ ପରେ ଜଳିଗଲା ସେଇ ଝିଅଟି, ବଳଙ୍ଗା ଝିଅଟି। ପୁଣି ତାପରେ ଜଳିଗଲା ପଟ୍ଟାମୁଣ୍ଡେଇ ଝିଅ, ତାପରେ ଆଜି ବରଗଡ଼ ଝିଅ। ଏସବୁ ଗୋଟିଏ ପରେ ଗୋଟିଏ ଚାରିଟା ଝିଅ ଜଳିଗଲେଣି। କିଏ ଜାଳୁଛି? ମୋତେ ତ ଲାଗୁଛି ଆମ ଓଡ଼ିଶାରେ କ'ଣ ଓଡ଼ିଶାର କୁଣ୍ଡଳୀକି ଶନି ଗ୍ରହ ଗ୍ରାସ କରିଛନ୍ତି, ଶନି ଚଳିଲେ ନା ନାଇଁ କେହି ଅଦୃଶ୍ୟ ଆତ୍ମା, କେହି ପ୍ରେତ ଆତ୍ମା ଏସବୁ ଝିଅମାନଙ୍କୁ ନେଇଯାଉଛି ତା ସାଙ୍ଗରେ। ସତରେ ଗୋଟେ ଇଏ ଚକିତ ହେଲା ଭଳିଆ ଘଟଣା ନୁହଁ? ସତରେ ଗୋଟେ ଭାବିକି ରହିଗଲା ଭଳିଆ କଥା ନୁହଁ? ସତରେ କ'ଣ କେଉଁ ଆତ୍ମା ଜଣଙ୍କ ପରେ ଜଣକୁ ନେଉଛି? ନା ସୌମ୍ୟାଶ୍ରୀର ଆତ୍ମା ନେଇଯାଉଛି, ନା ବଳଙ୍ଗା ଝିଅର ଆତ୍ମା ନେଉଛି, ନା ସେଇ ଯେଉଁ ପଟ୍ଟାମୁଣ୍ଡେଇ ଝିଅର ଆତ୍ମା, ନା ଏଇ ଝିଅ ପରେ ଆଉ କାହାର ପାଳି? କିଛି ବି ବୁଝା ପଡ଼ୁନି। ଜଣଙ୍କର ପର୍ଦ୍ଦାଫାଶ ହେବାକୁ ଯାଉଛି ତ ଆଉ ଜଣଙ୍କର ଶରୀର ଜଳି ଯାଉଛି। କେହି ଜାଣିପାରୁନାହାନ୍ତି। ଛୋଟିଆ ଛୁଆଟିଏ 8 କ୍ଲାସରେ ପାଠ ପଢ଼ୁଥିଲା, ପଡ଼ିଆକୁ ଯାଇଥିଲା 7:30ରୁ 8ଟା ସକାଳ ସମୟ ଭିତରେ ଯାଇଥିଲା। ସେ ଝିଅଟି ମରିବା ପୂର୍ବରୁ ତାକୁ ଯେଉଁ ଭିଡ଼ିଓରେ କଲ୍ରେ କଥା ହେଇଛନ୍ତି ଜାଣିବା ପାଇଁ, ସତ ସେ ଝିଅଟି କେମିତି କହିଛି, ତା ଅଡ଼ିଓ ଭାଇରାଲ ହେଉଛି। ସେ ଝିଅଟି କହିଛି ଜଣେ ଟୋକଲି ତା ଦେହରେ ନିଆଁ ଲଗେଇ ଦେଇଛି। ତାକୁ ଭଗବାନ କରନ୍ତୁ ସେ ରହସ୍ୟ ସାମ୍ନାକୁ ଆସୁ। କେତେ ରହସ୍ୟକୁ ପୋଲିସ ପ୍ରଶାସନ ଆଣିବ, କେତେ ସରକାର ଆ ଉପରେ କରିବେ? ମୋତେ ତ କେଉଁଠି ନା କେଉଁଠି ଲାଗୁଛି ପ୍ରଥମ ଯେଉଁ ସହାୟତା ରାଶିର ସରକାର ଘୋଷଣା କରିଥିଲେ, ସେଇଥିପାଇଁ କି ଜଣେ ପରେ ଜଣଙ୍କର ପାଳି ପଡ଼ୁଛି, ଯାହାକୁ ଆମେ ଅଦୃଶ୍ୟ ଆତ୍ମାର ନାଁ ଦେଉଛୁ, ଯାହାକୁ ଆମେ ଶନି ଚଳିଛନ୍ତି ବୋଲି ଓଡ଼ିଶା କୁଣ୍ଡଳୀରେ ଆମେ କହୁଛୁ। କ'ଣ ହେଇଥାଇପାରେ? ଏଇ 20 ଲକ୍ଷ କ'ଣ ସମସ୍ତଙ୍କ ପାଇଁ 20ଟା ଜୀବନ ନେଇକି ନେବ, ନା 20,000 ଜୀବନ ନେବ, ନା 20 ଲକ୍ଷ ଜୀବନ ନେବ? କିଛି ବୁଝି ହେଉନି। ନିଜ କଥା ନିଜ ଭିତରେ, ନିଜ ପ୍ରଶ୍ନ ନିଜ ଉତ୍ତର ନିଜ ଭିତରେ। କ'ଣ କହିବି, କ'ଣ କରିବି, ମୁଁ କିଛି ତ ଜାଣିପାରୁନି। କାହିଁକି ଝିଅମାନେ ପେଟ୍ରୋଲରେ ଖାଲି ଜଳୁଛନ୍ତି, ଅନ୍ୟ କୌଣସି ଉପାୟରେ ନୁହଁ? ଘରେ, ପଡ଼ିଆରେ କାହିଁକି ଝିଅମାନେ ଖାଲି ପେଟ୍ରୋଲରେ ଜଳୁଛନ୍ତି? ଅନ୍ୟ ଜଳିବାଟା କ'ଣ ଏତେ ନରମ ଜିନିଷ, ଏତେ କ'ଣ ସୂକ୍ଷ୍ମ, ଏତେ କ'ଣ ଶାନ୍ତିପୂର୍ଣ୍ଣ ଜିନିଷରେ କାହା ଶରୀରକୁ କ'ଣ କଷ୍ଟ ହେଉନି, କାହାକୁ କ'ଣ ବାଧୁନି, ଖାଲି ଜଳି ଯାଉଛନ୍ତି, ଖାଲି ପ୍ରେମ, ଖାଲି ଛଳନା। କାହିଁକି ଏମିତି ଘଟଣା ଘଟୁଛି? 13 ବର୍ଷର ଝିଅଟିଏ ଦୁନିଆ ବିଷୟରେ ଜାଣିନି, ଦୁନିଆ ବିଷୟରେ କ'ଣ ବୁଝିଛି ସେ? କାହିଁକି ସେ ଏମିତି କାମ କରିବ? ଛୋଟିଆ ଛୁଆଟିଏ।
ଅଷ୍ଟମ ଶ୍ରେଣୀର ଝିଅଟେ, କ'ଣ ସିଏ ବା ଜାଣୁଛି ଦୁନିଆ ବିଷୟରେ? ଭଲ ମନ୍ଦ କ'ଣ, କିଏ କହିଲା, କ'ଣ କିଏ କଲା, କ'ଣ ସିଏ ଜାଣୁଛି? ଝାଡ଼ା ଯାଇଥିଲା, ଝାଡ଼ା ବସିକି ଝିଅଟି ସମ୍ପୂର୍ଣ୍ଣ ଜଳିଯାଇଛି। ବୁର୍ଲା ହସ୍ପିଟାଲକୁ ଆଣିଲା ବେଳକୁ ତାର ରାସ୍ତାରେ ଜୀବନ ଚାଲିଯାଉଛି। କେତେ ଆଉ ଏ ଘଟଣା ଦେଖିବାକୁ ପଡ଼ିବ? ସବୁ ପୋଲିସ ପ୍ରଶାସନ ଲାଗିଛନ୍ତି, ତଦନ୍ତ କରୁଛନ୍ତି। ପଟ୍ଟାମୁଣ୍ଡେଇ କେସ୍କୁ ଦେଖନ୍ତୁ, ତାର ଏବେ ଗୋଟିଏ ପରେ ଗୋଟିଏ ଖଲାସ ହେଉଛି। ତାରି ପ୍ରେମିକ ପ୍ରମୋଦ ଏବେ ଯାହା ସବୁ କରିଛି, ଏବେ ଏବେ ବାହାରିଲାଣି। 5 ଜଣ 6 ଜଣଙ୍କ ମୋବାଇଲକି ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଛି। ଏ ଝିଅକୁ କିଏ ମାରିଛି, ସିଏ ମଧ୍ୟ ଗୋଟେ ସସ୍ପେନ୍ସ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ତାର ହେବ, ସେ ଦିଗରେ ଯାହା ପୋଲିସ ଲାଗିଛନ୍ତି, ସେ ଦିଗରେ ଯାହା ତଦନ୍ତ। ଇଏ କ'ଣ, ଇଏ ସବୁ ଗୋଟେ ପ୍ରକାର ଶିକ୍ଷା ହେଇଗଲା କି ଲୋକମାନଙ୍କର, ଏ ପୁଅମାନଙ୍କର ଆଉ କ'ଣ ଡର ରହୁନି ଲୋକମାନଙ୍କର? ଗୋଟେ ଏ କେସ୍ ଗୋଟିଏ ନୂଆ ମୋଡ଼ ଆସୁଛି। ଗୋଟେ ଟୋକଲି ଜାଳି ଦେଇଛି, ଗୋଟେ ଝିଅ ପିଲାଟିଏ ତାକୁ ଜାଳି ଦେଇଛି। ତାର ସାଙ୍ଗସାଥି କେହି କି ନା ସେ ସାହି ପଡ଼ିଶାର କେହି ନା ଇଏ ସେଇ ପ୍ରେମଜନିତ ଘଟଣା ନା କ'ଣ? ସେ ଝିଅଟାର ଶତ୍ରୁତା ରହିଥିଲା ଏ ଝିଅଟି ସହିତ ଜାଳିଛି। ସେ ଝିଅଟି କିଏ, ତାକୁ ଏବେ ସିଏ ପୋଲିସ ଖୋଜୁଛି। ଏସବୁ ଯାବତୀୟ କଥା, ଆମେମାନେ କେମିତି ସୁରକ୍ଷିତ, ଆମେମାନେ କେମିତି ରହିବା? ନା ସମସ୍ତେ ଆମେ ନିଜକୁ ନିଜେ ଏମିତି ଜାଳି ପୋଡ଼ିକି ମରିଯିବା? ଏ ଘଟଣା ଆମ ସାଙ୍ଗରେ କିଏ ଘଟେଇବା ପୂର୍ବରୁ ମୁଁ ଜାଣିପାରୁନି। କ'ଣ ଘରକୁ ଝିଅ ସାଇଥିବା, କ'ଣ ଘରକୁ ବୋହୂ ସାଇଥିବା, ମୁଁ ତ କିଛି ବୁଝିପାରୁନି। ମୋତେ ଏମିତି ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଥିବ ତ ମୁଁ ଜାଣିପାରୁନି, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୋର ଚେତା ପଳେଇବ ଘଡ଼ି ଘଡ଼ି। ମୋତେ ମୋ ଦେହରେ ଆଉ ବଳ ନାହିଁ, ମୁଁ ଯେମିତି ଶକ୍ତି ଶୂନ୍ୟ ହୋଇଯାଇଛି, ଉପାୟ ଶୂନ୍ୟ ହୋଇଯାଇଛି। ଇଏ କ'ଣ ଏଭଳି ଜିନିଷ ଗୋଟିଏ ପରେ ଗୋଟିଏ, 8 ଦିନ, 4 ଦିନ, 5 ଦିନ ଛଡ଼ା ଛଡ଼ିରେ ଗୋଟିଏ ଗୋଟିଏ ଝିଅ ଚାଲି ଯାଉଛନ୍ତି? ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଆତ୍ମା ନେଇଯାଉଛି କି ଏ ସମସ୍ତଙ୍କୁ ଜଣଙ୍କ ପରେ ଜଣକୁ? କିଏ ସେ କରୁଛି? ନା ଆମର ଏମିତି କେଉଁ ଆତ୍ମା ଓଡ଼ିଶାକୁ ପଳେଇ ଆସିଛି କେଉଁ ବାହାର ଦେଶରୁ, ନା କେଉଁ ଇଂଲିଶ ଆତ୍ମା ଆସିଛି, ନା କିଏ ସେ ଆସିଛି, ସିଏ କିଏ ସେ ନେଉଛି, ତାକୁ କାହିଁକି ଦେଖି ହେଉନି? ଏ ଝିଅମାନଙ୍କୁ କିଏ ଅକାଳରେ ମୃତ୍ୟୁ ମୁହଁକୁ ଠେଲି ଦେଉଛି, ସେ ଶକ୍ତିକି ଆମେ ଧରିପାରୁନେ। ଏଇ ଯେଉଁ ରାକ୍ଷସ ମାନେ ଗୋଟିଏ ଗୋଟିଏ କିଛି ମାତ୍ର ରାକ୍ଷସ ଯେଉଁ ପୁଅ ଗୁଡ଼ିକ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ଯୁବତୀମାନଙ୍କୁ ତାଙ୍କ ପ୍ରେମ ଜାଲରେ ଫସେଇକି, ତାଙ୍କର ସର୍ବସ୍ୱ ଲୁଟିକି, ପର ମୁହୂର୍ତ୍ତରେ ତାଙ୍କୁ ବ୍ଲାକମେଲିଂ କରିକି ତାଙ୍କୁ ଯେଉଁ ମାରି ଦେଉଛନ୍ତି, ତାଙ୍କୁ ଯେଉଁ ଜନସାଧାରଣରେ ବଦନାମ କରୁଛନ୍ତି, ସେଇ ରାକ୍ଷସ ଭଳିଆ କିଛି ଯେଉଁ ପୁଅ ଏବେ ବି ଲୁଚିଛନ୍ତି ଭଦ୍ର ମୁଖା ତଳେ, ତାଙ୍କ ପାଇଁ ଏଭଳି ଗୋଟିଏ ଦଣ୍ଡ ଆଣନ୍ତୁ, ଏଭଳି ଗୋଟିଏ ଦଣ୍ଡ ଆଣନ୍ତୁ ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା ଦଣ୍ଡ ହେବ। ଲୋକ କିଛି ଭୁଲ କରିବା ଆଗରୁ ଅନ୍ତତଃ ଥରେ ଚିନ୍ତା କରିବେ, ଆରେ ସେ ଅମକେଇ ଲୋକକୁ ଏମିତି ଦଣ୍ଡ ମିଳିଲା, ଆରେ ସେ ସମକେଇ ଲୋକକୁ ସେମିତି ଦଣ୍ଡ ମିଳିଲା, ସେଇ କାମ କରୁଥିଲା ବୋଲି, ଆମେ ଯଦି ଏଇ କାମ କରିବୁ ଆମକୁ ଏଇଭଳିଆ ଦଣ୍ଡ ମିଳିବ, ନାଇଁ ନାଇଁ ଆମେ ଏମିତି କରିବୁନି, ତାହେଲେ ହେବ। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆପଣ ଦୃଷ୍ଟାନ୍ତମୂଳକ ଗୋଟିଏ ଦଣ୍ଡ ବିଧି ସାମ୍ନାକୁ ଆଣନ୍ତୁ। ଏମିତି କିଛି ଏଇ ଦୋଷୀମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏଭଳି ଭୟଙ୍କର ଦଣ୍ଡ ହେଉ, ଏଭଳି ପ୍ରଶାସନ ତଥ୍ୟ ପ୍ରମାଣକୁ ଆଣି ସାଧାରଣ ଜନତାଙ୍କ ପାଖରେ ରଖନ୍ତୁ, ଜାଣନ୍ତୁ, ସମସ୍ତେ ଟିକେ ସାନ୍ତ୍ୱନା ପଡ଼ନ୍ତୁ, ସମସ୍ତେ ଟିକେ ଥଣ୍ଡା ହୁଅନ୍ତୁ। ସମସ୍ତେ ବହୁତ ମର୍ମାହତ ଓଡ଼ିଶାବାସୀ। ଆମ ରାଜ୍ୟରେ କ'ଣ ସବୁ ହେଉଛି ମୁଁ ଜାଣିପାରୁନି। ମୋ ତଣ୍ଟି ଶୁଖିଯାଉଛି, ପାଣି ବୋତଲ କାହିଁ? ହେ ପ୍ରଭୁ, ଆଉ ଗୋଟିଏ ଝିଅ, ମୁଁ ପାଣି ଟିକେ ପିଇଦିଏ, ମୁଁ ଆଉ ସମ୍ଭାଳି ପାରୁନି। ମୋ ଅବସ୍ଥା ଯାହା, ମୁଁ ସତରେ କ'ଣ ମୋତେ ଏମିତି ଲାଗୁଛି, ଆପଣମାନଙ୍କୁ ବିଶ୍ୱାସ ହଉ କି ନ, ମୋତେ ଲାଗୁଛି କି ମୁଁ ମରିଯିବି। ହେ ପ୍ରଭୁ ଜଗନ୍ନାଥ, ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ ଆଜ୍ଞା। ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣଙ୍କ ଘରେ ଯେଉଁ ଛୋଟ ଛୁଆମାନେ ଅଛି, ସ୍କୁଲକୁ ଯାଉଛନ୍ତି, ଟ୍ୟୁସନକୁ, ତାକୁ ଆପଣ ତାଙ୍କ ହାତ ଧରିକି ସ୍କୁଲକୁ ନେଇଯାଆନ୍ତୁ, ଛାଡ଼ିକି ଆସନ୍ତୁ, ଟ୍ୟୁସନକୁ ନେଇଯାଆନ୍ତୁ, ଛାଡ଼ିକି ଆସନ୍ତୁ, ତାଙ୍କ ପାଖରେ ବସିକି ଜଗିକି ଛୁଆମାନଙ୍କୁ ଆଣିକି ଆସନ୍ତୁ। ଯେଉଁ ଝିଅମାନଙ୍କୁ ଆପଣ ବାହାରେ ରଖି ପାଠ ପଢ଼ାଉଛନ୍ତି, ତାଙ୍କୁ ପ୍ରତି ମୁହୂର୍ତ୍ତରେ ସାଙ୍ଗ ହେଇଯାଆନ୍ତୁ, ତାଙ୍କ ସାଙ୍ଗରେ ସାଙ୍ଗ ଭଳି ହେଲେ ଜାଣିପାରିବେ। ଆପଣ ବାପା ମା' ତାଙ୍କର ହୁଅନ୍ତୁନି, ସାଙ୍ଗ ଭଳିଆ ହେଲେ ତାଙ୍କ ଅନ୍ତର ଭିତର କଥା ଆପଣ ଜାଣିପାରିବେ। ବାପା ମା' ହେଇକି ଡର ଧମକାନ୍ତୁନି, ତାଙ୍କ ଭିତରେ ଭୟ ସୃଷ୍ଟି କରନ୍ତୁନି, ନହେଲେ ପିଲାମାନେ ଡରିକି କିଛି କହିବେନି। ଆପଣମାନଙ୍କ ପାଖରେ ଏଭଳି ଘଟଣା ଆପଣଙ୍କ ସାମ୍ନାରେ ଯଦି ଆପଣ ପିଲାମାନଙ୍କର ଲମ୍ବା ଭବିଷ୍ୟତ ଚାହୁଁଛନ୍ତି, ପିଲାମାନଙ୍କୁ ପାଖରେ ଦେଖିବାକୁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କ ହଁରେ ହଁ ମିଶେଇକି ତାଙ୍କ ସାଙ୍ଗରେ ମିଠା କଥା କହି ସାଙ୍ଗ ଭଳିଆ ହୁଅନ୍ତୁ। ଗୋଟିଏ ସାଙ୍ଗ ସବୁ କିଛି, ଗୋଟେ ସାଙ୍ଗ ବହୁତ ଉପରେ, ବାପା ମା, ଭାଇ, ବନ୍ଧୁ, କୁଟୁମ୍ବ, ଦାଦା ଖୁଡ଼ି ସବୁ ସମ୍ପର୍କକୁ ବୁଝେ। ଆପଣମାନେ ସାଙ୍ଗ ହେଇଯାଆନ୍ତୁ। ମୁଁ ସେଇ ମାଆମାନଙ୍କୁ ଅନୁରୋଧ କରିବି, ସେଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆଉ କିଛି କହିପାରିବିନି। ଆପଣ ନିଜର ଯତ୍ନ ନିଅନ୍ତୁ, ଆପଣ ନିଜକୁ ଠିକ୍ ଭାବରେ ରଖନ୍ତୁ, ପରିବାରକୁ ରଖନ୍ତୁ। ପ୍ରତି ପାଦରେ ବିପଦ ରହିଛି, ଆପଣଙ୍କ ଚାରି ପାଖରେ ବି ଦୁର୍ବୃତ୍ତମାନେ କଳାପଟି ଗୁଡ଼େଇକିରି ବୁଲୁଛନ୍ତି। ସବୁବେଳେ ଆପଣମାନେ ସତର୍କରେ ରହନ୍ତୁ। ଆମେମାନେ ଆମ ଜୀବନ ଚାଲିଯାଉ, କିନ୍ତୁ ଆମେ ବଞ୍ଚି ଥାଉ ଥାଉ ପିଲାମାନଙ୍କର ଏମିତି ଘଟଣା ଦେଖି ହେବନି କି ଦେଖିବାକୁ ଆଉ ଛାତିରେ ଧୈର୍ଯ୍ୟ ନାହିଁ କି ଆଉ ଆମର ଶକ୍ତି ନାହିଁ। ବରଂ ଈଶ୍ୱର ଯଦି ପାରୁଛନ୍ତି ଆମ ଜୀବନ ଯାଉ ହେରି, ବାପା ମାଆଙ୍କର ଜୀବନ ଯାଉ ହେରି ପିଲାମାନଙ୍କ ସାମ୍ନାରେ, କିନ୍ତୁ ପିଲାମାନଙ୍କର ଏଭଳି ଅବସ୍ଥା, ଏଭଳି ଘଟଣାକୁ ଆଉ ଆଖିରେ ଦେଖି ହେଉନି। ଏତିକି କହିକି ଆପଣଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ନମସ୍କାର।